ବାଉରିଂ ବୋଲି ଜଣେ ଇଂରେଜ ପ୍ରଶାସକ, ସିଏ ମଧ୍ୟ ସମାନ ଯୁକ୍ତି ଦେଇଥିଲେ। ତାଙ୍କର ଯୋଉ ପାର୍ଲାମେଣ୍ଟ ଥିଲା, ଯୋଉ ବିଲ୍ ପାସ୍ ହଉଥିଲା, ବିଲ୍ ପାସ୍ ମଧ୍ୟ କରିକି ତ କାର୍ଯ୍ୟ କରୁଥିଲେ କି ଓଡ଼ିଆ ଭାଷାକୁ ଉଠେଇ ଦେବ, ଟୋଟାଲ ଓଡ଼ିଆକୁ ଉଠେଇ ଦେଇକି ଓଡ଼ିଶାକୁ ବଙ୍ଗାଳରେ ମିଶେଇ ଦେବ। ସିଏ ସେଠି କ'ଣ ହେଲା, ଜନ୍ ବିମ୍ସ, ରେଭେନ୍ସା ସାହେବ ଏବଂ ତମର ଆଉ ଜଣେ ରହୁଛନ୍ତି ଐତିହାସିକ, ନାଁଟି ମୋର ମନେ ପଡୁନି, ସେଇ ତିନି ଜଣ ଥିଲେ ଫକୀରମୋହନଙ୍କର ଭଲ ବନ୍ଧୁ। ଏବଂ ଜନ୍ ବିମ୍ସ ଯେତେବେଳେ ଲିଙ୍ଗୁଇଷ୍ଟିକ ଭାଷା ଷ୍ଟଡି କରୁଥିଲେ, ସେ ସମୟରେ ଭାରତୀୟ ଭାଷାମାନଙ୍କର ପ୍ରାଚୀନତା, ଐତିହ୍ୟ, କାଳକୁ ଯେତେବେଳେ ବିଶ୍ଳେଷଣ କରୁଥିଲେ, ସେ ସମୟରେ ସେନାପତିଙ୍କର ସଂସ୍ପର୍ଶରେ ଆସିଥିଲେ। ସେନାପତି ଓଡ଼ିଆ ଭାଷାର ଯୋଉ ସ୍ୱତନ୍ତ୍ରତା, ମାନ୍ୟତାର ମାନଦଣ୍ଡ ଦର୍ଶାଇଥିଲେ। ଆମ ପାଖରେ ସ୍ୱତନ୍ତ୍ର ଳ ଅଛି। ଆମେ ଯୋଉ କହୁଛନ୍ତି, ଯେମିତି ଧର ତମେ କହୁଛ କଣ ପୋହଳା, ବଟ୍ ଆଉ ଗୋଟେ ଭାଷାରେ ସଂସ୍କୃତରେ ମଧ୍ୟ ଳ ପାଇବ, ଳ ଥିବ। ଆମ ପାଖରେ ଡ ଅଛି, ପାହାଡ଼, ଠିକ ଅଛି, ମାଙ୍କଡ଼, ତାଙ୍କ ପାଖରେ ନାହିଁ, ହେଲା। ଏବଂ ଆଉ ଯେତିକି ସ୍ୱତନ୍ତ୍ରକୁ ଜନ୍ ବିମ୍ସ, ରେଭେନ୍ସାଙ୍କୁ ସେ ନିହାତି ଭାବରେ ଜଣେଇଥିଲେ, ଯାହାଫଳରେ କି ଦସ୍ତଖତ ଅଭିଯାନରେ ବିଦେଶୀ ପ୍ରଶାସକ ଭାବରେ ଜନ୍ ବିମ୍ସ, ରେଭେନ୍ସା ସାହେବ ଏବଂ ତମର ଆଉ ଯେତିକି ଅନ୍ୟାନ୍ୟ ଜ୍ଞାନୀ ଗଣମାନେ ଥିଲେ, ସେମାନେ ପ୍ରଥମେ ଦସ୍ତଖତ ଅଭିଯାନରେ ପ୍ରଥମେ ଚିହ୍ନିତ କଲେ। ତାପରେ ପରେ ପରେ ବହି ବଢି ବଢି ଗଲା। ବଢି ଯେତେବେଳେ ଗଲା, ଆମେ ଜାଣିଥିବା 1903 ମସିହାରେ ଉତ୍କଳ ସମ୍ମିଳନୀ ହଉଥିଲା। ଉତ୍କଳର ବିଭିନ୍ନ ପ୍ରକାର ବିକାଶ, ବିଭିନ୍ନ ପ୍ରକାରର ଚର୍ଚ୍ଚା, ସେ ସବୁଥିରେ ଆଲୋଚନା କରାଯାଉଥିଲା। ତେବେ ଏଇ ଉତ୍କଳର ବରପୁତ୍ର ଥିଲେ ମଧୁସୂଦନ ଦାସ, ଉତ୍କଳ ଗୌରବ, ଠିକ ଅଛି, ମଧୁ ବାରିଷ୍ଟର। ସେ ସେଠି ପୁନର୍ବାର ଯୁକ୍ତି ଉପସ୍ଥାପନ କଲେ, ଠିକ ଅଛି, ଆମେ ଉତ୍କଳ ସମ୍ମିଳନୀ କରିବା, ଆମ ପ୍ରଦେଶ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଭାଷା ପାଇଁ। ଖାଲି ଆମେ ଡିଣ୍ଡିମ ପିଟିବା ସ୍ୱାଧୀନ ଦରକାର, ସ୍ୱାଧୀନ ଦରକାର, ସ୍ୱାଧୀନତା ଦରକାର, ସ୍ୱାଧୀନତା ଦରକାର, କଣ ହବ? ତାପରେ 1903 ମସିହାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କଲେ ତମେ ଯୋଉ ଗାଇଲ ବନ୍ଦେ ଉତ୍କଳ ଜନନୀ, ତାହା ହେଲା ଉତ୍କଳ ସମ୍ମିଳନୀର ଗଞ୍ଜାମ ଅଧିବେଶନର ମୁଖ୍ୟ ସଙ୍ଗୀତ। ସେଇଠାରୁ ହିଁ ଆରମ୍ଭ ହେଲା ଆମ ଉତ୍କଳ ପ୍ରଦେଶର ଗଠନ ହେବାର ମୂଳ ଭିତ୍ତି। ତତ୍ପରେ ପରେ ଏପ୍ରିଲ 1 ତାରିଖ 1836 ମସିହାରେ ବ୍ରିଟିଶ ସରକାର ବାଧ୍ୟ ହେଲା ଓଡ଼ିଆମାନଙ୍କର ଯୋଉ ଦମ୍ଭ ସାହସ ବଳରେ ଉତ୍କଳ ସାମ୍ରାଜ୍ୟ।